Morning Odisha. ରଥ ଯାତ୍ରା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି। କିଏ ହାତରେ ଗଦା ରଖିଛି ତ କିଏ ମୟୂର ପଙ୍ଖ। ରଥାରୂଢ଼ ଶ୍ରୀଜୀଉଙ୍କ ଦେଖିବା ପାଇଁ ଅପେକ୍ଷା ଭକ୍ତ କରିଛି। ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି। ରଥାରୂଢ଼ ଜୀଉଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ପୁରୀକୁ ଧାଇଁଛନ୍ତି। ରଥ ମଧ୍ୟ ସିଂହଦ୍ୱାରରେ ପହଞ୍ଚି ଯାଇଛି। ବର୍ଷତମାମ କାଳିଆକୁ ଦେଖିନଥିବା ଅଣହିନ୍ଦୁ ଭକ୍ତଙ୍କ ଗହଳି ମଧ୍ୟ ରହିଛି। ସମସ୍ତେ ଅନାଇ ରହିଛନ୍ତି ରଥାରୂଢ଼ ଜୀଉଙ୍କୁ ଦେଖିବା ପାଇଁ। କିଏ ହାତରେ ଗଦା ଧରିଛି ତ କିଏ ହାତରେ ମୟୂର ପଙ୍ଖ ଧରି କୃଷ୍ଣ ଭଙ୍ଗୀରେ ଛିଡ଼ା ହୋଇଛି। ହାତରେ ଗଦା ଧରି ନିଜକୁ ଜଗନ୍ନାଥଙ୍କ ବନ୍ଧୁ ବୋଲି କହୁଛନ୍ତି। ଛତିଶଗଡ଼ରୁ ଆସିଥିବା ଜଣେ ଜଗନ୍ନାଥ ପ୍ରେମୀ। ସେପଟେ ବାଂଲାଦେଶରୁ ବଡ଼ଦାଣ୍ଡକୁ ଧାଇଁ ଆସିଛନ୍ତି ଜଗା ପ୍ରେମୀ। ବାଂଲାଦେଶ ଢାକାରୁ ସେ କାଳିଆ ଦର୍ଶନ ପାଇଁ ବଡ଼ଦାଣ୍ଡକୁ ପହଞ୍ଚି ଯାଇଛନ୍ତି। ଜଗନ୍ନାଥ ଦର୍ଶନ କଲେ ସବୁ ପାପରୁ ମୁକ୍ତି ମିଳିବ ବୋଲି ସେ କହିଛନ୍ତି ମଧ୍ୟ।